ନମସ୍କାର ଫ୍ରେଣ୍ଡସ୍, ସୁଭଦ୍ରା ଯୋଜନା ନେଇ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସୁଛି ଯେ ଭାଇ, ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି କେବେ ମିଳିବ? ଆମେ ସବୁକିଛି ଇନଫର୍ମେସନ୍ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆପଣମାନେ ପ୍ରଥମେ ଜାଣି ରଖନ୍ତୁ କି ସୁଭଦ୍ରା ଯୋଜନାରେ ବର୍ଷକୁ ଦୁଇଟି କିସ୍ତି ମିଳିଥାଏ। ଗୋଟିଏ ମାର୍ଚ୍ଚ 8 ତାରିଖ ମହିଳା ଦିବସରେ, ଆଉ ଗୋଟେ ରକ୍ଷାବନ୍ଧନରେ ମିଳିଥାଏ। ଆପଣମାନଙ୍କୁ ଚତୁର୍ଥ କିସ୍ତି ଟଙ୍କା ପର୍ଯ୍ୟନ୍ତ ମିଳିସାରିଛି, ବାକି ରହିଛି ପଞ୍ଚମ କିସ୍ତିର ଟଙ୍କା ଆସିବା ନାହିଁ। ପଞ୍ଚମ କିସ୍ତିର ଟଙ୍କା କେବେ ମିଳିବ ଜାଣି ରଖନ୍ତୁ। ପଞ୍ଚମ କିସ୍ତିର ଟଙ୍କା ରକ୍ଷାବନ୍ଧନ ଟାଇମ୍ରେ ମିଳିବ। ଆପଣମାନଙ୍କୁ ରକ୍ଷାବନ୍ଧନ ସମୟରେ ପଞ୍ଚମ କିସ୍ତିର ଟଙ୍କା ମିଳିବ। ଆପଣମାନେ ଜାଣିଲେ। ଆଉ ଗୋଟେ କଥା, ଆପଣମାନଙ୍କର କମେଣ୍ଟ ଆସୁଛି ଯେ ଆମର ସୁଭଦ୍ରା ଯୋଜନାରେ ଗୋଟିଏ କିସ୍ତି ମିଳିଲା, ଆଉ ଟଙ୍କା ମିଳୁନାହିଁ, ଦୁଇଟି କିସ୍ତି ମିଳିଲା, ଆଉ ଟଙ୍କା ମିଳୁନାହିଁ, କ'ଣ ହେଲା? ଆପଣମାନେ ଜାଣି ରଖନ୍ତୁ କି ସୁଭଦ୍ରା ଯୋଜନା ଯେଉଁ ଟଙ୍କା ସରକାର ପଠାଉଛନ୍ତି, ତା ଆଧାର କାର୍ଡ଼ ଥ୍ରୁ ଆପଣମାନଙ୍କୁ ପଠାଉଛନ୍ତି। ତ ଆଧାର କାର୍ଡ଼ରେ ଡିବିଟି ଏନେବଲ୍ ବ୍ୟାଙ୍କ ଆକାଉଣ୍ଟ ରଖିବେ, ତେବେ ଆପଣମାନଙ୍କର ଆକାଉଣ୍ଟକୁ ଟଙ୍କା ଆସିବ। ଆଉ ଏମିତି ବି ହୋଇଥିଲା, ସୁଭଦ୍ରା ଯୋଜନାରେ ଯେଉଁମାନେ ଯୋଗ୍ୟ ଥିଲେ ସେମାନଙ୍କୁ ବି ଅଯୋଗ୍ୟ କରିକି ବାଦ କରିଦିଆଯାଇଥିଲା, ସେମାନଙ୍କୁ ପୁଣି ସାମିଲ କରିଦିଆଯାଇଛି। ଆଉ ଯେଉଁମାନେ ରହିଯାଇଛନ୍ତି, ପୁଣି ଥରେ ଆବେଦନ କରନ୍ତୁ, ଆବେଦନ କରିକି ପୁଣି ଥରେ ସାମିଲ ହେଇଯାଆନ୍ତୁ। ସୁଭଦ୍ରାରେ ସାମିଲ ହେଲା ପରେ ଆପଣମାନଙ୍କୁ ଟଙ୍କା ମିଳିଯିବ। ଆପଣମାନଙ୍କୁ ଏକାଥରେ ଟଙ୍କା ମିଳିଯାଇପାରିବ। ଯେଉଁମାନେ ନୂଆ ହିତାଧିକାରୀ, ସେମାନେ ଚାରୋଟି କିସ୍ତିର ଏକାଥରେ 20,000 ଟଙ୍କା ପାଇଛନ୍ତି। ଆଜ୍ଞା, ଆପଣ ବି ସେମିତି ନୂଆ ହିତାଧିକାରୀ ହୋଇ ସାମିଲ ଯଦି ହେବେ, ଆପଣ ଏକାଥରେ ପଞ୍ଚମ କିସ୍ତିର ପାଞ୍ଚଟି କିସ୍ତିର ଟଙ୍କା ପାଇଯାଇପାରିବେ, ନହେଲେ ଦୁଇଟି ଦୁଇଟି କିସ୍ତି କରିକି ଆପଣମାନଙ୍କୁ ଟଙ୍କା ଦିଆଯିବ। ଆଉ ଆପଣମାନେ ପୁରୁଣା ହିତାଧିକାରୀ ଯେଉଁମାନେ ଅଛନ୍ତି, ତାଙ୍କ ସହିତ ସାମିଲ ହୋଇପାରିବେ, ତାଙ୍କ ସହିତ ସାମିଲ କରିଦିଆଯିବ। ତେଣୁ ଜାଣି ରଖନ୍ତୁ, ସୁଭଦ୍ରା ଯୋଜନାରେ ବର୍ଷକୁ ଦୁଇଟି କିସ୍ତି ମିଳିଥାଏ। ଗୋଟେ ହେଉଛି ମହିଳା ଦିବସ ମାର୍ଚ୍ଚ 8 ତାରିଖରେ, ଆଉ ଗୋଟେ ରକ୍ଷାବନ୍ଧନ ଟାଇମ୍ରେ। ଆପଣମାନଙ୍କୁ ଏଇ ଦୁଇଟି ଟାଇମ୍ରେ ବର୍ଷକୁ ଦୁଇଟି କିସ୍ତିର 10,000 ଟଙ୍କା ଦିଆଯିବ। ତେବେ ଜାଣିଲେ, ସୁଭଦ୍ରା ଯୋଜନାର ଯେଉଁ ପଞ୍ଚମ କିସ୍ତି ମିଳିବ, ତାହା ରକ୍ଷାବନ୍ଧନରେ ଆପଣମାନଙ୍କୁ ମିଳିବା ପାଇଁ ଯାଉଛି। ଆଉ ବାକି ରହିଛି ସୁଭଦ୍ରା ଯୋଜନା ପାଇଁ ଏଲିଜିବୁଲ୍ କ'ଣ ଦରକାର? ଆପଣମାନଙ୍କର 21 ବର୍ଷ ହୋଇଥିବା ଦରକାର। ଏହି ସ୍କିମ୍ କେବଳ ମହିଳାମାନଙ୍କ ପାଇଁ, ପୁରୁଷମାନଙ୍କ ପାଇଁ ନୁହେଁ। ଯାହାକି ବିଜେପି ସରକାର ଏହି ସ୍କିମ୍କୁ ସ୍ଥାପନ କରିଛନ୍ତି, ଯାହାକି ସୁଭଦ୍ରା ଯୋଜନା, ଯାହାକି ବର୍ଷକୁ ଦୁଇଟି କିସ୍ତି 10,000 ଟଙ୍କା ଦିଆଯାଉଛି ମହିଳାମାନଙ୍କୁ। ଗୋଟେ ମହିଳାର 21 ବର୍ଷ ହୋଇଥିବା ଦରକାର। 21 ବର୍ଷ ପାଖରୁ ସେ ଆବେଦନ କରିପାରିବ, ସୁଭଦ୍ରାରେ ସାମିଲ ହୋଇପାରିବ ଏବଂ ବର୍ଷକୁ ଦୁଇଟି କିସ୍ତିର ଟଙ୍କା ପାଇଯାଇପାରିବ, ଯାହାକି 5 ବର୍ଷରେ 50,000 ଟଙ୍କା ଦିଆଯିବ। ଆଉ କେତେ ବର୍ଷ ପର୍ଯ୍ୟନ୍ତ? 59, ମାନେ 60 ବର୍ଷ ପର୍ଯ୍ୟନ୍ତ ତାକୁ ଏହି ସ୍କିମ୍ ମିଳିବ। 60 ବର୍ଷ ପର୍ଯ୍ୟନ୍ତ ସେ ଏହି ସ୍କିମ୍ରେ ସାମିଲ ହୋଇପାରିବ। ତାପରେ ଓଲ୍ଡ ଏଜ୍ ପେନସନ୍ ତାଙ୍କୁ ମିଳିବ 60 ବର୍ଷ ହୋଇଗଲା ପରେ। ତେବେ ଇଏ ଯାହାକି ରହିଛି, ଏହି ସ୍କିମ୍ରେ ବର୍ଷକୁ ଦୁଇଟି କିସ୍ତି, 5 ବର୍ଷରେ 10ଟି କିସ୍ତି, ଯାହାକି 50,000 ଟଙ୍କା ଦିଆଯାଉଛି 5 ବର୍ଷରେ। ତେବେ ସୁଭଦ୍ରା ଯୋଜନା ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ତାହା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତେବେ ଆପଣମାନେ ତ ଜାଣିଲେ, ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ରକ୍ଷାବନ୍ଧନରେ ମିଳିବ। ଆପଣମାନଙ୍କୁ ଯିଏ କହୁଛନ୍ତି ଆଜି ମିଳିବ, କାଲି ମିଳିବ, ତାଙ୍କ କଥା ଶୁଣନ୍ତୁ ନାହିଁ। ରକ୍ଷାବନ୍ଧନରେ ତାର ଏକ୍ଜାକ୍ଟ ଟାଇମ୍ ଅଛି, ପଞ୍ଚମ କିସ୍ତି ରକ୍ଷାବନ୍ଧନରେ ମିଳିବ। ତେବେ ଆମର ଭିଡ଼ିଓଟିକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।